ମୋହନାରେ ମହା ସମାରୋହରେ ପାଳିତ ହେଲା ଘର ଘର ତ୍ରିରଙ୍ଗା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗଜପତି ଜିଲ୍ଲା ମୋହନାରେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ ଓ ମହିଳା ଏଥିରେ ସାମିଲ ହୋଇ ରହିଥିଲେ। ହିଲଟପ୍ କଲେଜ ଛକରୁ ସମସ୍ତେ ତ୍ରିରଙ୍ଗା ଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଏହାପରେ ସେଠାରେ ସାମୂହିକ ଶପଥ ପାଠ ହୋଇଥିଲା। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସେଲ୍ଫି ଏବଂ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତିରଙ୍ଗା ବା ସବୁ ଘରେ ତିରଙ୍ଗା ଉଡ଼ିବ ଏବଂ ଉଚ୍ଚା ରହିବ ଏବଂ ଯେଉଁ ବିଗତ ଦିନର ଯେଉଁ ଗାଥା ଗୌରବକୁ ମନେ ପକେଇ ଆମେ କେମିତି ଆମ ଦେଶ ମାତୃକାର ଟେକ ରଖିବା, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଭାରତ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ଘରେ ଘରେ ପ୍ରଚାର ରହିଛି।
କୋଉଠୁ ରାଲି ବାହାରିଲା?
ଆମର ମୋହନାରେ ହିଲଟପ୍ କଲେଜରୁ ଆରମ୍ଭ ହୋଇ ହାଇସ୍କୁଲ ପଡ଼ିଆରେ ଆମେ ଶେଷ କରୁଛୁ। ତାପରେ ଆପଣଠୁ ଆମେ ସବୁ ଘରେ କେମିତି ଏଇଟା ପ୍ରଚଳନ ହବ, ସମସ୍ତେ ଯେମିତି ପତାକାର, ଜାତୀୟ ପତାକାର ମାନ ରଖିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଗଭର୍ଣ୍ଣମେଣ୍ଟଙ୍କର ଡିରେକ୍ସନ କ୍ରମେ ଆମେ 3 ଡେଜ୍ ପ୍ରୋଗ୍ରାମ ରଖାହେଇଛି ମୋହନା ପଞ୍ଚାୟତ ସମିତିରେ। ଫାଷ୍ଟ ହେଉଛି ଆମର ଆଜି ଆରମ୍ଭ ହେଲା ହର ଘର ତିରଙ୍ଗା କ୍ୟାମ୍ପେନ୍ର। ସବୁ ଘରେ ଡିଷ୍ଟ୍ରିବ୍ୟୁସନ୍ ହେବ ଫ୍ଲାଗ ଏବଂ ଆଜି ଆମର ତିରଙ୍ଗା ଯାତ୍ରା ଥିଲା। ଆସନ୍ତାକାଲି ଆମେ ପ୍ରୋଗ୍ରାମ ରଖିଛୁ cycle and walkathon, cycling and walkathon ରଖିଛୁ ଆଣ୍ଡ 15thରେ ଫ୍ଲାଗ ହୋଷ୍ଟିଂ ପ୍ରୋଗ୍ରାମ ଅଛି।
ରାଲି କୋଉଠୁ କଣ ବାହାରିଥିଲା ଆଉ କଣ କାର୍ଯ୍ୟକ୍ରମ?
ରାଲି ବାହାରିଥିଲା ହିଲଟପ୍ କଲେଜରୁ, ହାଇସ୍କୁଲ ଗ୍ରାଉଣ୍ଡ ପର୍ଯ୍ୟନ୍ତ ବାହାରିଥିଲା ଏବଂ ରାଲି ସରିଲା ପରେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାହେଇଛି ବ୍ଲକ କ୍ୟାମ୍ପସ୍ ଭିତରେ। ସେଇଠି ସେଲ୍ଫି ଉଠେଇବେ। ପୁଣି କ୍ୟାନଭାସ୍ ପଏଣ୍ଟ ଅଛି, ଯେଉଁଥିରେ କି ସିଗ୍ନେଚର କ୍ୟାମ୍ପେନ୍ ହେବ। ଇଏ ଯାହା ଗଭର୍ଣ୍ଣମେଣ୍ଟଙ୍କର ଯାହା ଡିରେକ୍ସନ ଅଛି, ସେଇ ମୁତାବକ ସବୁ କରାଗଲା।